ଓଡ଼ିଶାରେ ବନ୍ୟା, ଦିଲ୍ଲୀରେ ଭୋଜି ଖାଉଛନ୍ତି ମୋହନ। ବଡ଼ ବାତ୍ୟା ପରିଚାଳନା ଥିଲା ନବୀନଙ୍କ ବାମ ହାତର ଖେଳ। ସାମାନ୍ୟ ବନ୍ୟା ସମ୍ଭାଳି ପାରୁନାହାନ୍ତି ମୋହନ। ଭୋଜିରେ ବିଜେପି ନେତାଙ୍କ ମନ, ବିପର୍ଯ୍ୟୟ ପରିଚାଳନାରେ ପୁରା ବିଫଳ।
ଓଡ଼ିଶା ଯେତେବେଳେ ଜଳାର୍ଣ୍ଣବ, ଓଡ଼ିଶା ଯେତେବେଳେ ପାଣିରେ ଉବୁଟୁବୁ ହେଉଛି, ଯେତେବେଳେ ଚାରିଆଡ଼େ ପାଣି, ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, ଅନେକ ଜାଗାରେ ଉପକୂଳ ଅଞ୍ଚଳ ପୁରା ଜଳାର୍ଣ୍ଣବ, ସେତେବେଳେ ଆପଣଙ୍କୁ ଟିକେ ଖରାପ ଲାଗିଲାନି? ଆପଣ ଦିଲ୍ଲୀ ଆସିଛନ୍ତି, କାହିଁ ଦିଲ୍ଲୀ ଆସିଛନ୍ତି? କାହିଁ ଦିଲ୍ଲୀ ଆସିଛନ୍ତି? ଡବଲ ଇଞ୍ଜିନ୍ ରିମୋଟ କାମ କରୁନି? ଦିଲ୍ଲୀ ଆସିକି ଆପଣ ଏଠି ମଟନ ଭୋଜି ଖାଉଛନ୍ତି। ଅଶୋକା ହୋଟେଲରେ ରହୁଛନ୍ତି ଆଉ ମଟନ ଭୋଜି ଖାଉଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଳୟଙ୍କାରୀ ବନ୍ୟାରେ ଚାଲିଗଲାଣି 4ରୁ ଅଧିକ ଜୀବନ, ଦିଲ୍ଲୀରେ ଭୋଜି ଖାଉଛନ୍ତି ମୋହନ। ଲୋକଙ୍କ ଦୁଃଖ ଦେଖି କାନ୍ଦୁଛନ୍ତି ଜିରୋ କାଜୁଆଲିଟି ସୂତ୍ରଧର ନବୀନ। ବିପର୍ଯ୍ୟୟ ପରିଚାଳନାରେ ମୁଁ ଥିଲି ପ୍ରଥମ, ପ୍ରତିଟି ଜୀବନ ଆମ ପାଇଁ ଥିଲା ମୂଲ୍ୟବାନ। ହେଲେ ବିଜେପି ସରକାର ତମେ ଅପାରଗ କହିଲେ ନବୀନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 4ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହେଲେ ଲୋକଙ୍କୁ ଥଇଥାନ କରିବା ବଦଳରେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ଅନ୍ୟ ଟାଣୁଆ ନେତା।
ଇଞ୍ଜିନ୍ ରିମୋଟ କାମ କରୁନି? ଦିଲ୍ଲୀ ଆସିକି ଆପଣ ଏଠି ମଟନ ଭୋଜି ଖାଉଛନ୍ତି। ଅଶୋକା ହୋଟେଲରେ ରହୁଛନ୍ତି ଆଉ ମଟନ ଭୋଜି ଖାଉଛନ୍ତି। ତା ଘର କ୍ୱାର୍ଟର ବୁଲି ବୁଲି ମଟନ ଭୋଜି ଖାଉଛନ୍ତି। ସିଆଡ଼େ ଲୋକ ଚୁଡ଼ା ଚାଉଳ ଗଣ୍ଡେ ପାଉନାହାନ୍ତି। ଏତେ ଅପାରଗ ସରକାର, ଚୁଡ଼ା ଚାଉଳ, ବନ୍ୟା ଅଞ୍ଚଳରେ ଚୁଡ଼ା ଚାଉଳ ପାଉନାହାନ୍ତି। ପାଣି ମାନେ ଦେଖୁଥିବେ କି ଅବସ୍ଥା। କେବେ ନିଦ ଭାଙ୍ଗିବ? କେବେ ନିଦ ଭାଙ୍ଗିବ? ଘରର ମୁରବୀ ତ ସେଇଆ, ଆଉ ଏମପି ଗୁଡାକ କ'ଣ ହେବେ?
ମୋହନଙ୍କର ସିନା ଘୋର ଘୁମ ନାହିଁ, ହେଲେ ଲୋକଙ୍କ ଦୁଃଖ ଦେଖି ଶୋଇପାରୁନାହାନ୍ତି ନବୀନ। ଦିନେ ବିପର୍ଯ୍ୟୟ ପରିଚାଳନା କରି ଓଡ଼ିଶାକୁ ବିଶ୍ୱରେ ରୋଲ ମଡେଲ କରିଥିବା ନବୀନ ଏବେ ସାମାନ୍ୟ ବନ୍ୟାକୁ ପରିଚାଳନା କରିପାରୁନଥିବା ବିଜେପି ସରକାରର ଅପାରଗତା ଦେଖି ବ୍ୟଥିତ ହୋଇଛନ୍ତି। ନବୀନ ସୋସିଆଲ ମିଡିଆରେ ଏନେଇ ଏକ ବ୍ୟଥିତ ପୋଷ୍ଟ କରିବା ସହ ମୋହନଙ୍କୁ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ର ମନେ ପକାଇ ଦେଇଛନ୍ତି। ବନ୍ୟା ପରିସ୍ଥିତି ମୁକାବିଲା କରିବାରେ ଏ ସରକାର ପୁରା ବିଫଳ ବୋଲି ନବୀନ କହିଛନ୍ତି। ଖାଲି ସେତିକି ନୁହେଁ, ଏ ସରକାର ସମ୍ବେଦନହୀନ ବୋଲି ମଧ୍ୟ କହିଛନ୍ତି ନବୀନ। ତେବେ ଏହି ସୋସିଆଲ ମିଡିଆ ପୋଷ୍ଟ ଦେଖି ଲାଗୁଛି, ଜିରୋ କାଜୁଆଲିଟିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ନବୀନ ସାମାନ୍ୟ ବାତ୍ୟାରେ ଏକାଧିକ ପ୍ରାଣହୀନ ଘଟଣା ଜାଣି ପ୍ରବଳ ମର୍ମାହତ ହୋଇଛନ୍ତି। ସେପଟେ ବିପତ୍ତି ସମୟରେ ଜଳବନ୍ଦୀରେ ଥିବା ଲୋକ ନବୀନଙ୍କୁ ଖୋଜୁଛନ୍ତି। ନବୀନ ବାବୁ, ଆପଣ ଥିଲେ ବୋଲି ଫନି, ହୁଡୁହୁଡୁ, ଅମ୍ଫନ, ତିତଲି ଭଳି ଅନେକ ମହାବାତ୍ୟାକୁ ବି ଆମର ଡର ନଥିଲା। ସାମାନ୍ୟ ବନ୍ୟାକୁ କିଏ ବା ଖାତିର କରୁଥିଲା? ହେଲେ ଏବେ ଆମ ଧନ ଜୀବନ ସୁରକ୍ଷିତ ନଥିଲା ଭଳି ଅନୁଭବ ହେଉଛି। ତେବେ ଏହି ପୋଷ୍ଟ ପରେ ନବୀନ ହୀନ ରାଜନୀତି କରୁଛନ୍ତି ବୋଲି ମୋହନଙ୍କର ସମର୍ଥକ କହୁଛନ୍ତି। ଏପଟେ ବନ୍ୟାକୁ ନେଇ ମୋହନ ନବୀନଙ୍କ ସମର୍ଥକ ଗଡ଼ାପଡ଼ା ହେଉଥିବା ବେଳେ ସେପଟେ ବନ୍ୟା ଘେରରେ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିପର୍ଯ୍ୟୟ ପରିଚାଳନାରେ କିଏ ବେଷ୍ଟ ବୋଲି ଆପଣ ଭାବୁଛନ୍ତି? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟକୁ ସାମ୍ନା କରିବାରେ ବେଷ୍ଟ ଥିଲେ ନା ବର୍ତ୍ତମାନର ଲୋକଙ୍କ ସରକାର ମୋହନ ମାଝୀ ବିପର୍ଯ୍ୟୟ ପରିଚାଳନାରେ ବେଷ୍ଟ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।